ନିରଞ୍ଜନଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ରାଜ୍ୟ କଂଗ୍ରେସ ଭବନରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ କର୍ମୀମାନେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଥିଲେ।
କଂଗ୍ରେସ ଭବନ ପରିସରରେ ଆପଣ ଦେଖୁଛନ୍ତି ଏ ସ୍ଥିତି ବେଶ ବହୁ ଦିନର ଅବସାନ ପରେ ଏ ସ୍ଥିତି ଦେଖିବାକୁ ମିଳୁଛି କଂଗ୍ରେସ ଭବନ ପରିସରରେ। ବର୍ତ୍ତମାନ ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଓ ପିସିସି ନୂଆ ଟିମ୍ର ନାଁ ଘୋଷଣା ସଙ୍ଗେ ସଙ୍ଗେ ଏପଟେ କଂଗ୍ରେସ ଭବନରେ ବାଜା ବାଣ ରୋଷଣୀ, କିଏ ପରସ୍ପରକୁ ସେପଟେ ଯଦି ଆମେ ଦେଖିବା କିଏ ମିଠା ଖୋଇ ଅଭିନନ୍ଦନ ଜଣାଉଛି। ତ ବର୍ତ୍ତମାନ ପୁରାପୁରି ଯୋଉ ପରିବେଶ ରହିଛି, ସମସ୍ତେ ପରସ୍ପରକୁ ମିଠା ଖୋଇ ଅଭିନନ୍ଦନ ଜଣାଉଛି, ସତେ ଯେପରି କଂଗ୍ରେସର ନୂଆ ନବକଳେବର ହୋଇଛି। ଆପଣ ଦେଖିବାକୁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ବି ଶୁଣୁଛି, ବର୍ତ୍ତମାନ ଏଠି ଯୋଉ ପରିସ୍ଥିତି ଏଭଳି ରହିଛି ଯେ ବର୍ତ୍ତମାନ ଏଠି ପରିସ୍ଥିତି ଯିଏ ଶୁଣୁଛି ଏଠାକୁ ପଳେଇ ଆସୁଛି।
ରାଜ୍ୟରେ କର୍ମୀମାନେ ଉତ୍ସାହିତ ଏବଂ ଅନ୍ୟ ଦଳର ହତାଶ କର୍ମୀମାନେ ମଧ୍ୟ ଉତ୍ସାହିତ ଏବଂ ସମଗ୍ର ରାଜ୍ୟରେ ଜନସାଧାରଣ ମଧ୍ୟ ଚାହାନ୍ତି କଂଗ୍ରେସ ସାକାରରେ ଏହି ଲଢ଼େଇ କରି ଏ ଦୁର୍ନୀତିଗ୍ରସ୍ତ ବିଜେପି ବିଜେଡିକି ପରାସ୍ତ କରୁ ଆଗାମୀ ନିର୍ବାଚନରେ।
ଏତେ ଦିନ ପରେ ରାହୁଲ ଗାନ୍ଧୀ ଆମର ଦାବିକୁ ପୂରଣ କରିଛନ୍ତି ଏବଂ ସମସ୍ତ ଓଡ଼ିଶାର ଲୋକମାନେ ଉପଲବ୍ଧି କରିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ହିଁ ଦକ୍ଷ ରାଜନୈତିଜ୍ଞ ଏବଂ ନେତା, ଯିଏକି କଂଗ୍ରେସକୁ ବହୁତ ଆଗକୁ ନେଇପାରିବେ।
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମେ ଜାଣିଥିଲୁ ରାହୁଲ ଗାନ୍ଧୀଙ୍କ ଉପରେ ଆମର ପୁରା ଭରସା ଥିଲା, ସେ ଠିକ ସମୟରେ ଠିକ ନିର୍ଣ୍ଣୟ କରିବେ ଏବଂ ଠିକ ନେତା ବାଛିଛନ୍ତି ଓଡ଼ିଶାର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ, କାହିଁକିନା ବର୍ତ୍ତମାନର ସରକାରର ବିକଳ୍ପ ହେଉଛନ୍ତି କେବଳ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଓଡ଼ିଶାରେ କଂଗ୍ରେସକୁ ଶାସନ ଗାଦିକୁ ଆଣିବା ଲାଗି, ଆଜି ସେ ସ୍ୱପ୍ନ ପୂରଣ କରିବା ପାଇଁ ରାହୁଲ ଗାନ୍ଧୀ ତାଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ଏବଂ ଆମ ସମସ୍ତ କଂଗ୍ରେସ କର୍ମୀ ଉତ୍ସାହିତ ହୋଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି 2019ରେ କଂଗ୍ରେସକୁ ନିଶ୍ଚିତ ଭାବେ ଓଡ଼ିଶାରେ ଗାଦି।